6 ମାସ ଭିତରେ ଭୁଶୁଡ଼ି ପଡ଼ିଲା ପାଚେରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅଧୀନରେ ଥିବା ହଦଗଡ଼ ପଞ୍ଚାୟତ ହଦଗଡ଼ ଡାକ୍ତରଖାନାକୁ ଚାରିପାର୍ଶ୍ୱରୁ ଘେରିଥିବା ପାଚେରୀ 6 ମାସ ନ ପୂରୁଣୁ ଭୁଶୁଡ଼ି ପଡ଼ିଛି। କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ 36 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ହଦଗଡ଼ ଡାକ୍ତରଖାନା ପରିସରରେ ଥିବା ପାଚେରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସେହି ଡାକ୍ତରଖାନା ପଛରେ ନୂତନ ପାଚେରୀ ନିର୍ମାଣ କରିବାକୁ ଥିବାବେଳେ କିପରି ପୁରୁଣା ପାଚେରୀ ଉପରେ 2 ଫୁଟ ଉଚ୍ଚରେ ଇଟା ଯୋଡ଼ା ହୋଇ ତାହାକୁ ପ୍ଲାଷ୍ଟର କରି ଚୂନ ମାରି ନୂଆ ଭଳି କରାଯାଇଥିଲା, କିନ୍ତୁ ମାତ୍ର 6 ମାସରେ ଗଲାନି।
ମୋ ନାଁ ସ୍ୱରୂପ ନାୟକ, ଆମ ଘର ମଧୁବନ, ମୁଁ ଏଇ ହଦଗଡ଼ ରହୁଛି, ଥାନା ଚୌକିଦାର ଅଛି। ଏଟା ପାଣି, ପ୍ରବଳ ପାଣି ଆସିଲା, ତେଣୁକରି ଜାମ୍ ହେଲା, ପେଲିଦେଲା, ଭାଙ୍ଗିଗଲା। ଆଉ କାମ ତ ଆଗରୁ ହେଇଥିଲା, ତାପରେ ଏବେ ଟିକେ ହେଇଥିଲା ଉପରେ ଟିକେ।
ସେହି ଡାକ୍ତରଖାନା ପଛରେ ନୂତନ ପାଚେରୀ ନିର୍ମାଣ କରିବାକୁ ଥିବାବେଳେ କିପରି ପୁରୁଣା ପାଚେରୀ ଉପରେ 2 ଫୁଟ ଉଚ୍ଚରେ ଇଟା ଯୋଡ଼ାଯାଇ ତାକୁ ପ୍ଲାଷ୍ଟର କରି ଚୂନ ମାରି ନୂଆ ଭଳି କରାଯାଇଥିଲା, କିନ୍ତୁ ମାତ୍ର 6 ମାସ ଗଲାନି, ସେହି ପାଚେରୀ ବର୍ଷା ଜଳ ସମ୍ଭାଳି ନପାରି ଭୁଶୁଡ଼ି ପଡ଼ିଛି। କୁହାଯାଉଛି ଯେ 15 ବର୍ଷର ପୁରୁଣା ପାଚେରୀ ମୂଳ ଷ୍ଟ୍ରଙ୍ଗ ନଥିବାରୁ କିପରି ବିଭାଗୀୟ ଯନ୍ତ୍ରୀ 2 ଫୁଟ ଉଚ୍ଚା ଇଟା ଯୋଡ଼େଇ କରିବାକୁ ଆଦେଶ ଦେଲେ, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପାଚେରୀ ନିର୍ମାଣ ପାଇଁ ସରକାରଙ୍କ ଅନୁଦାନ ଯାହା ବି ଖର୍ଚ୍ଚ କରାଗଲା, ତାହା ଏବେ ପାଣିରେ ପଡ଼ିବା ସାର ହେଲା ବୋଲି ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି। ଦର୍ଶକ ବନ୍ଧୁ, ହାଟଡିହି ବ୍ଲକରେ ଖାଲି ଏଇ ଗୋଟିଏ କାମ ନୁହେଁ, ବ୍ଲକର ବିଭିନ୍ନ ବିଭାଗରେ ହେଉଥିବା ଉନ୍ନୟନ କାର୍ଯ୍ୟ, ଯନ୍ତ୍ରୀମାନଙ୍କ ଇଚ୍ଛା ଅନୁସାରେ ହେଉଥିବା ଲକ୍ଷ ଲକ୍ଷ କାମଗୁଡ଼ିକ ବର୍ବାଦ ହେବାର ଅଭିଯୋଗ କରିଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ଏଣୁ କେନ୍ଦୁଝର ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେଇ ତଦନ୍ତ କରି ସମ୍ପୃକ୍ତ ଯନ୍ତ୍ରୀ ଏବଂ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହଦଗଡ଼ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, newsonodia.in।